ଚେନ୍ନାଇରେ ଥର୍ମାଲ ପାୱାର ଷ୍ଟେସନରେ ବଡ଼ ଦୁର୍ଘଟଣା, 9 ମୃତ, 5 ଆହତ। 30 ଫୁଟ ତଳକୁ ଖସିଲା ନିର୍ମାଣାଧୀନ କୋଠା। ଏବେ ବି ଅନେକ ଲୋକ ଫସି ରହିଥିବା ଆଶଙ୍କା, ଘଟଣାର ତଦନ୍ତ ନିର୍ଦ୍ଦେଶ। ଦୁର୍ଗା ପୂଜା ପାଇଁ କଟକରେ ଟ୍ରାଫିକ୍ ଜାମ୍, ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହୁଛି ଗାଡ଼ି। ଗଳିକନ୍ଦିର ମେଢ଼ ଯୋଗୁଁ ସନ୍ଧ୍ୟାବେଳେ ଅବସ୍ଥା ଅସମ୍ଭାଳ। ପୂଜା ମଣ୍ଡପ ଆଗରେ ଅସମ୍ଭାଳ ଭିଡ଼। ଦଶହରାରେ ବଢ଼ିଲା ବର୍ଷା ଭୟ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ 2 ତାରିଖ ବେଳକୁ ଅବପାତ ହେବା ସମ୍ଭାବନା। କାଲିଠୁ ବଢ଼ିପାରେ ବର୍ଷାର ପରିମାଣ। ନବରତ୍ନ କମ୍ପାନୀ ନାଲକୋରେ ଅତର୍କିତ ସିବିଆଇ ଚଢ଼ାଉ। ବିନା ବିଜ୍ଞପ୍ତିରେ 20 ଜଣଙ୍କୁ ଚାକିରି ଦିଆଯିବା ଘଟଣାରେ ତନାଘନା ଆରମ୍ଭ। 2.5 ଘଣ୍ଟା ଘାଣ୍ଟିଲେ 6 ଜଣିଆ ଟିମ୍। କିଛି କାଗଜପତ୍ର ଜବତ, ଆଉ କିଛି ତୁରନ୍ତ ଦେବାକୁ ନିର୍ଦ୍ଦେଶ। ବଡ଼ ବାବୁମାନଙ୍କ ଛାତି ଧଡ଼ଧଡ଼। ଦେଶରେ ବଢୁଛି ଛାତ୍ର ଆତ୍ମହତ୍ୟା, ଚିନ୍ତା ବଢ଼ାଇଲା ଏନ୍ସିଆରବି ରିପୋର୍ଟ। 10 ବର୍ଷରେ ରେକର୍ଡ ଛୁଇଁଲା ଆତ୍ମହତ୍ୟା ସଂଖ୍ୟା। 2023ରେ 13,892 ଛାତ୍ରଙ୍କ ଆତ୍ମହତ୍ୟା, ମହାରାଷ୍ଟ୍ରରେ ସର୍ବାଧିକ। ପରୀକ୍ଷାରେ ବିଫଳ ପ୍ରମୁଖ କାରଣ। ଚାକିରି ନ ପାଉଣୁ ଏବେଠୁ କେଳେଙ୍କାରୀ ମନ। ପୁଲିସ ଏସ୍ଆଇ ପରୀକ୍ଷାକୁ ଛୁଇଁଦେଲା ଅନିୟମିତତା। କିଛି ପିଲାଙ୍କୁ ନିଯୁକ୍ତି ଦେବାକୁ ଡିଲ୍ କରିଥିଲା ପରୀକ୍ଷା ଦାୟିତ୍ୱରେ ଥିବା ସଂସ୍ଥା। ଆନ୍ଧ୍ରରୁ ଧରିଲା ପୁଲିସ। ପରୀକ୍ଷା ସ୍ଥଗିତ ରଖିଲା ପୁଲିସ ନିଯୁକ୍ତି ବୋର୍ଡ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ଗାଁକୁ ନିଶାମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେ ମୋହନ ସରକାର। ମଦମୁକ୍ତ ପଞ୍ଚାୟତ ଗଠନ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ। ଅକ୍ଟୋବର 2ରୁ ମାସେ ଧରି ଚାଲିବ ସଚେତନତା କାର୍ଯ୍ୟକ୍ରମ। ପୁରୀ ବଡ଼ଦାଣ୍ଡକୁ ମଦ ଓ ଆମିଷମୁକ୍ତ କରିବାକୁ ମଧ୍ୟ ହୋଇଛି ନିଷ୍ପତ୍ତି। ମହାଷ୍ଟମୀରେ ଦେବୀଙ୍କ ଆରାଧନା ପରେ ଗଲା ଭକ୍ତଙ୍କ ପ୍ରାଣ। ଠାକୁରାଣୀଙ୍କ ପ୍ରସାଦ ସେବନ କରି ଫେରିବା ବେଳେ ଗଞ୍ଜାମ ବାହୁଦା ନଦୀରେ ଭାସିଗଲେ 4, ଜଣେ ଉଦ୍ଧାର। ସେପଟେ କେନ୍ଦୁଝର ହାଟଡିହିରେ ଗାଧୋଇଲା ବେଳେ ଗଲା ଜଣେ ଛାତ୍ରଙ୍କ ଜୀବନ। ମହାନଦୀ ଆଠଗଡ଼ରେ ଗାଧୋଇବା ବେଳେ ଜଣେ ନିଖୋଜ। ବାବୁରାଜ ବିରୋଧରେ ସବୁଠି ବଢୁଛି ଅସନ୍ତୋଷ। ହେଲେ ଅନୁଗୁଳ ପୌରପାଳିକାରେ ମନ ଜିଣିନେଲେ ନିର୍ବାହୀ ଅଧିକାରୀ। ଠିକା ସଫେଇ କର୍ମଚାରୀଙ୍କ ପାଇଁ ସ୍ମରଣୀୟ କରିଦେଲେ ପୂଜା। ସବୁଦିନ ସଲାମ ନେଉଥିଲେ, ଆଜି ଅବସର ଦିନରେ ହୋଟେଲରେ ନେଇ ଖୁଆଇଲେ। କାରର ଆଗ ସିଟ୍ରେ ବସାଇ ଘରେ ଛାଡ଼ିଲେ। ଜମୁଛି ଦୁର୍ଗାପୂଜା, ଆଲୋକ ମାଳାରେ ଝଲସୁଛି ସହର। ପାରଳାଖେମୁଣ୍ଡିର ବହୁ ପୁରାତନ ବଡ଼ ବ୍ରାହ୍ମଣ ସାହି ମଣ୍ଡପରେ ଭକ୍ତଙ୍କ ଭିଡ଼। ଆକର୍ଷଣୀୟ ମୂର୍ତ୍ତି ସାଙ୍ଗକୁ ମନ ଜିଣୁଛି ସାଜସଜା।